ବ୍ରାହ୍ମଣୀ ନଦୀ ଉପରେ ସୁଉଚ୍ଚ ପୋଲ ନିର୍ମାଣ ଲାଗି ବିଧାୟକ ତତ୍ପର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତ ଅନ୍ତର୍ଗତ ଖାଲପାଳ ଗ୍ରାମ ନିକଟରେ ରହିଛି ବ୍ରାହ୍ମଣୀ ନଦୀ। ଏହି ନଦୀ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ନୂତନ ସୁଉଚ୍ଚ ପୋଲ ନିର୍ମାଣ ହେବାକୁ ଥିବାବେଳେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ କାର୍ଯ୍ୟସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ଖାଲପାଳ ଓ ନଦୀର ଅପର ପାର୍ଶ୍ୱରେ ରହିଥିବା ତାଳଚେର ସହିତ ଏହି ନଦୀ ପୋଲ ସଂଯୋଗ ହେବାକୁ ଥିବାବେଳେ ଏହାକୁ ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟ ସମ୍ପନ୍ନ କରିବାକୁ ବିଧାୟକ ଶ୍ରୀ ପ୍ରଧାନ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସେତୁ ପୋଲ ହେବା ଦ୍ୱାରା ଅଞ୍ଚଳବାସୀ ଉଭୟ ଦିଗକୁ ନିରାପଦରେ ଯାତାୟାତ କରିବା ସହାୟକ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆନନ୍ଦ ପରିଲକ୍ଷିତ ହେଉଛି। ଖାଲପାଳଠାରେ ବ୍ରାହ୍ମଣୀ ନଦୀ ପୋଲ ନିର୍ମାଣ ହେବା ସ୍ଥାନରେ ବିଧାୟକ ଶ୍ରୀ ପ୍ରଧାନ ପହଞ୍ଚି ବିଭିନ୍ନ ତଦାରଖ କରିଥିଲେ। ପୋଲ ନିର୍ମାଣ ସ୍ଥାନରେ ଅନୁଗୁଳ ଜିଲ୍ଲାର ବିଭାଗୀୟ ଏସ୍ସି ପ୍ରତାପ ଚନ୍ଦ୍ର ହରିପାଲ, ଢେଙ୍କାନାଳ ଜିଲ୍ଲା SC Jayant Kumar Nayak, Kamakhyanagar assistant engineer Prashant Kumar Sethi, Parjang assistant engineer Kunaram Mahanta ସମେତ ଉଭୟ ଜିଲ୍ଲାର ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟାଳୟରେ ପିତିରି ପଞ୍ଚାୟତ ସରପଞ୍ଚ ଅଶୋକ ବର୍ମା, ଯୁବନେତା ତଥା ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ଦଳବେହେରା ଓରଫ ଗାଣ୍ଡୁ, ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ, ବିଜେପି ଦଳର କର୍ମୀ ତ୍ରିଲୋଚନ ଭୂତିଆ, ଅନିଲ ଭୂତିଆ, କାଠି ଜେନା, ରବିନାରାୟଣ ଜେନା, ମଣ୍ଡଳ ସଭାପତି ଦୟାନିଧି ସାହୁ, ରମେଶ ଚନ୍ଦ୍ର ସାହୁ, ଦୁର୍ଗାଚରଣ ନାୟକ, କମଳଲୋଚନ ଦାସ ଓରଫ ରାଜାଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।